ହାଇ ଫ୍ରେଣ୍ଡସ୍, କିପରି ଅଛନ୍ତି ଆପଣମାନେ ସମସ୍ତେ? Welcome କରୁଛି ସୁଚି ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ। ଆଜି ମୁଁ ଆପଣମାନଙ୍କ ସହିତ ଟ୍ରାଏ କରିଛି ଗୋଦ୍ରେଜ୍ ହେୟାର କଲର୍ର ରିଭ୍ୟୁ, ସେଟା ପୁଣି ଫାର୍ଷ୍ଟ ଟାଇମ୍। ଅନେଷ୍ଟଲି ମୁଁ କେବେ ବି ଏହି ଯେଉଁ କଲର୍, ହେୟାର କଲର୍କୁ ୟୁଜ୍ କରିନି, କାହିଁକିନା ମୁଁ ପ୍ରିଫର୍ କରେ ସବୁବେଳେ ହର୍ବାଲି ଜିନିଷ ଉପରେ। ଆପଣମାନଙ୍କୁ ଆଗରୁ ମଧ୍ୟ କହି ଆସିଛି। କିନ୍ତୁ this time I wanted to instant result, so I thought ଚଲୋ ଏଇଟାର ମଧ୍ୟ ବ୍ୟବହାର ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। କାରଣ ଦେଖନ୍ତୁ, ମେହେନ୍ଦି ଆପଣ କରିବେ ନା, ଆପଣଙ୍କ ହେୟାର ଗୋଟେ ସିଲ୍କି ସାଇନି ହେଇକି ବହୁତ ବଢ଼ିଆ ରହିବ। ଆଉ ମୋର ଆପଣ ଚୁଟି ଦେଖିପାରୁଥିବେ ମଧ୍ୟ, ମେହେନ୍ଦିର କମାଲ ଏତିକି ମୁଁ କହିବି। ମୁଁ ଭଲେ 3 ମାସରେ କରେ କି 4 ମାସରେ କରେ, କିନ୍ତୁ ମେହେନ୍ଦି ହିଁ ଟ୍ରାଏ କରେ। କିନ୍ତୁ ମୁଁ ଆଜି ଟ୍ରାଏ କରିଛି ଏଇ ହେୟାର କଲର୍ଟି। ଆପଣମାନଙ୍କ ସହିତ ଡିଟେଲରେ ମୁଁ ସେୟାର କରିବି କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ପୁରା ଡିଟେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। Let's get started. ତ ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟରେ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଁ ଏଇଟା କ'ଣ ପାଇଁ ଚୁଜ୍ କଲି। ଆକ୍ଚୁଆଲି ମୋତେ ମୋ ହେୟାର ବହୁତ ଡଲ୍ ଲାଗୁଥିଲା ରିସେଣ୍ଟଲି, କାରଣ ମୁଁ ବହୁତ ଦିନ ହେଲା, ଆପଣମାନେ ଦେଖିପାରୁଥିବେ ଯେ ମୁଁ ମୋର ଗ୍ରେ ହେୟାରକୁ କଲର୍ କୌଣସି ପ୍ରକାର କରିନି କି କୌଣସି ମେହେନ୍ଦି ମଧ୍ୟ ୟୁଜ୍ କରିନି। ଇନଷ୍ଟାଣ୍ଟ ଲୁକ୍ ପାଇଁ, ଇନଷ୍ଟାଣ୍ଟ ମୋ ହେୟାରକୁ ଫ୍ରେଶ୍ ବନେଇବା ପାଇଁ ଆଉ ଟିକେ ସାଇନି ଲୁକ୍ ଦେବା ପାଇଁ ମୁଁ ଭାବୁଥିଲି କ'ଣ ଗୋଟେ ତ ନିଶ୍ଚିତ ଟ୍ରାଏ କରିବି। ଆଉ ମୁଁ ଏଇଟା ଶୁଣିଥିଲି ଯେ ଗୋଦ୍ରେଜ୍ hair colour gives instant colour, ମାନେ ସେ ଇନଷ୍ଟାଣ୍ଟଲି ବହୁତ ସ୍ମୁଥନେସ୍ ଦେଇକି ଇନଷ୍ଟାଣ୍ଟଲି ବହୁତ ସୁନ୍ଦର କଲର୍ ଦେଇଥାଏ। ତ ତାପରେ ମୁଁ ଭାବିଲି କାହିଁକି ନା ଏଇଟାକୁ ଥରେ ଟ୍ରାଏ କରିବା। କ'ଣ ପାଇଁ ନା ଦେଖନ୍ତୁ, ଏଇ ଯେଉଁ କଲର୍ଟି ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ଦେଉଛି 30 ମିନିଟ୍ସ ଭିତରେ। ତ କେମିତି କ'ଣ ରେଜଲ୍ଟ ୟାର ରହୁଛି, ସେଇଥିପାଇଁ ମୁଁ ଏଇଟାକୁ ଚୁଜ୍ କଲି। ତା ସହିତ ଏଫୋର୍ଡେବଲ୍ ଆଣ୍ଡ କନଭିନିଏଣ୍ଟ ପ୍ରାଇସ୍ରେ ମିଳିଯାଉଛି, କ୍ରିମି ଫର୍ମୁଲା ରହୁଛି। ଆ ସହିତ ଘରେ ଆପଣ ଶାନ୍ତିରେ ୟାକୁ ୟୁଜ୍ କରିପାରିବେ, ସେଇଟା ମଧ୍ୟ ବେଷ୍ଟ ରହୁଛି। ଜେଣ୍ଟାଲ୍ ଫର୍ମୁଲା ରହୁଛି, ଏମୋନିଆ ଫ୍ରି ରହିଥାଉଛି, 10 ଗୁଣ ଏଲୋଭେରା ଯୁକ୍ତ ହେଇଥାଉଛି ବୋଲି ଏଇଟା ମୋତେ ବହୁତ ଭଲ ଲାଗିଥିଲା। ମିଲ୍କ ପ୍ରୋଟିନ୍ ଏଡ଼୍ ହେଇଥାଉଛି ଏଥିରେ। ତା ସହିତ ଲେସ୍ ଡ୍ୟାମେଜିଂ ହେବାର ହେୟାର ଆମର। କାରଣ ଦେଖନ୍ତୁ, କୌଣସି ବି କଲର୍ ଆପଣ ୟୁଜ୍ କରନ୍ତୁ, କୌଣସି ବି କଲର୍ ଭଲ ନୁହଁ ବୋଲି ମୁଁ ମୋର ପର୍ସନାଲ୍ ଓପିନିଅନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆଉ ମୁଁ କେବେ ବି କହିବିନି ଯେ କୌଣସି ବି କଲର୍ ଭଲ, ମାନେ ଏତେ ଆମ ହେୟାରକୁ ଷ୍ଟ୍ରେନ୍ଥ ଦେବ, ଏସବୁ ଜିନିଷ ନୋ, କେବେ ବି ନୁହଁ। ଆପଣ ଯଦି ବି କେବେ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ହିଁ ୟୁଜ୍ କରନ୍ତୁ କିମ୍ବା କୌଣସି ଅକେଜନାଲି ହିଁ ୟୁଜ୍ କରନ୍ତୁ। ମୋତେ ବର୍ତ୍ତମାନ ଓଡ଼ିଶା ଯିବାର ଅଛି, ସେଥିପାଇଁ ମୁଁ ଏଟାକୁ ୟୁଜ୍ କରୁଛି ଇନଷ୍ଟାଣ୍ଟ ପାଇଁ। ଆଉ ଗୋଟେ ଜିନିଷ ମୋତେ ଏଥିରେ ଭଲ ଲାଗିଥିଲା ଯେ ଗ୍ରେ କଭରେଜ୍ ରହୁଛି, 100% ଗ୍ରେ କଭରେଜକୁ ଇଏ ମାନେ ବେନିଫିସିଆଲ୍ କରୁଛି, କଭରେଜ୍ ଭଲ କି ଦେଉଛି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ତ ୟୁଜ୍ କରିନି, ମୁଁ ଆପଣଙ୍କୁ ଏଇଟା ୟୁଜ୍ କଲା ପରେ ଆପଣଙ୍କୁ ଦେଖେଇବି ଯେ କେତେ ଦିନ ଯାଏଁ ଏଇଟା ମାନେ ଲାଷ୍ଟିଂ ଦେଉଛି। ତା ସହିତ ମୋତେ ଇଚ୍ଛା ଥିଲା ଯେ ନ୍ୟାଚୁରାଲ୍ ଲୁକ୍ ଗୋଟେ ଆଣିବା ପାଇଁ, ତ ସେଇଥିପାଇଁ ମୁଁ ୟାର ବ୍ଲାକ୍ କଲର୍ଟି ୟୁଜ୍ କରିଛି ମୋର ହେୟାରକୁ ମାନେ କଲର୍ କରିବା ପାଇଁ। ତ ଆପଣମାନେ ବ୍ୟବହାର ପୂର୍ବରୁ ନିଶ୍ଚିତ ଭାବେ ୟାର ପେଚ୍ ଟେଷ୍ଟ କରିକି ୟୁଜ୍ କରିବେ। ମୁଁ କରିନଥିଲି, ବଟ୍ ମୋ ଉପରେ ଏଇଟା ପଡ଼ିଲା, କିଛି ଖରାପ ହେଲାନି। ତା ସହିତ ଏଟାକୁ ଏଇଥିରେ ବ୍ୟବହାର କରିବା ପାଇଁ ଦୁଇଟା ଜିନିଷ ଦେଇଥାଏ। ଗୋଟେ ହେଉଛି ଆପଣଙ୍କର ଡେଭଲପର୍, ଆଉ ଗୋଟେ କ୍ରିମ୍। ଏଇ ଦୁଇଟାକୁ ଆପଣଙ୍କୁ ନା ମିକ୍ସ କରିବା ପାଇଁ ହେବ। ପ୍ୟାକେଟ୍ ମାନେ ପ୍ୟାକେଜିଂ ଯଦି କହିବେ, ବହୁତ ଭଲସେ ପ୍ୟାକେଜିଂ ରହିଥାଏ ୟାର। ତ ଚାଲନ୍ତୁ, ଡିଟେଲରେ ମୁଁ କିପରି ଭାବେ ଆପ୍ଲାଏ କରିଛି ୟାକୁ, ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଭଲସେ କହିଦେବାକୁ ଚାହିଁବି। ହେୟାର କଲର୍ କରିବା ପୂର୍ବରୁ ମୁଁ ପ୍ରଥମେ ମୋର ହେୟାରକୁ ଡିଟେଙ୍ଗଲ୍ କରିଦେଇଛି। ହେୟାର ଡିଟେଙ୍ଗଲ୍ କରିବା ଦ୍ୱାରା ନା ଆପଣଙ୍କୁ ହେୟାରରେ କଲର୍ ଆପ୍ଲିକେସନ୍ କରିବା କି ମେହେନ୍ଦି ଆପ୍ଲିକେସନ୍ କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣଙ୍କୁ ବହୁତ ଇଜି ରହିବ। ଏଇଠି ମୁଁ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟ ଦେଖିବାକୁ ଚାହିଁବି ଯେ ହେୟାର କଲର୍ କରିବା ପୂର୍ବରୁ କ'ଣ କେମିତି ଆମେ ପ୍ରିକସନ୍ ୟୁଜ୍ କରିବା, ଯେଉଁଦ୍ୱାରା କି କଲର୍ ଆମର ଚାରିଆଡ଼େ ଫେଲିବନି। ମୁଁ ଭେସଲିନ୍ ନେଇଛି। ଭେସଲିନ୍କୁ ଭଲ ଭାବେ ମୁଁ ମୋର ସ୍କିନ୍ରେ ଆପ୍ଲାଏ କରିଦେଇଛି ଫ୍ରଣ୍ଟ ଫୋର୍ ହେଡ଼୍ରେ, ଯେଉଁଦ୍ୱାରା କି ଆପଣ କାନ ପାଖରେ ମଧ୍ୟ ୟୁଜ୍ କରିପାରିବେ, ବେକ ତଳେ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ମୋର ଫ୍ରଣ୍ଟ ହେୟାର କଭରେଜ୍ କରିବାକୁ ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ସେତିକି ହିଁ ଆପ୍ଲାଏ କରିଛି ଯେତିକି ମୋତେ ଜରୁରତ। ତ ୟା ଦ୍ୱାରା କ'ଣ ହେବ? କଲର୍ ଆଉ ଫେଲିବନି। ତା ସହିତ ମୁଁ ଏଇଠି ଦେଖିପାରିବେ ଆପଣ, ରୋଜମେରୀ ହେୟାର ୱାଟର୍ ନେଇଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆମର ମାନେ ଯେଉଁ ହେୟାରର ମାନେ ଓଦା ହେବା ପାଇଁ ସହଜ। ତା ସହିତ ଏଟାର ଆଉ ଗୋଟେ ଜିନିଷ ବେନିଫିଟ୍ କ'ଣ ନା, ସହଜ ତ ଆମେ କେମିକାଲ ଜିନିଷ ଯେହେତୁ ୟୁଜ୍ କରୁଛେ, ଆମ ହେୟାରକୁ ଇଏ ଗୋଟେ ପ୍ରୋଟେକ୍ସନ୍ ଲେୟର୍ ଦେବ, ଏମିତି ମୁଁ ଭାବେ। ତ ଚୁଟିକୁ, ହେୟାରକୁ ଆମେ ଯଦି ହେଲ୍ଦି ରଖିବା ପାଇଁ ଚାହିଁବା, ମୁଁ କହିବି ଫାର୍ଷ୍ଟ ପ୍ରିଫର୍ କରନ୍ତୁ ଆପଣ ମେହେନ୍ଦି ଉପରେ। କାରଣ ମେହେନ୍ଦି ଲଗାଇବା ଦ୍ୱାରା ଆମ ଚୁଟି ହେଲ୍ଦି ରହିଥାଏ, ମୋର୍ ନ୍ୟାଚୁରାଲ୍ ଫିଲ୍ ହେଇଥାଏ, ଲୁକ୍ ମଧ୍ୟ ଦେଇଥାଏ। ହେୟାରକୁ କଣ୍ଡିସନିଂ କରିବାର ଗୋଟେ ବେଷ୍ଟ ଉପାୟ ବା ବେଷ୍ଟ we ହେଉଛି ଆମର ମେହେନ୍ଦି ଲଗାଇବା ଯେଉଁ ପ୍ରୋସେସ୍ ରହିଥାଏ। ମେହେନ୍ଦି କରିବା ଦ୍ୱାରା ଗୋଟେ ଦେଖନ୍ତୁ, ଆମର ତ କେମିକାଲ ମାନେ ଯେଉଁ ହେୟାର କଲର୍ କରିବା ଦ୍ୱାରା କ'ଣ ହୁଏ? କେମିକାଲ ଗୁଡ଼ାକ ଆମର ହେୟାରର ଯେଉଁ ସ୍କାଲ୍ପ ରହିଥାଏ, ସେ ଭିତରେ ସେମାନେ ରହିଯାଆନ୍ତି। କିନ୍ତୁ ମେହେନ୍ଦି କରିବା ଦ୍ୱାରା ଚୁଟିର ଯେଉଁ ସ୍କାଲ୍ପ ଥାଏ, ସେଟା ସବୁବେଳେ କଣ୍ଡିସନିଂ ହେଇକି ରହିଥାଏ। କିନ୍ତୁ ମେହେନ୍ଦିରେ ବହୁତ ସାରା କଲର୍ ଅପସନ୍ ନଥାଏ, ଯେଉଁଟାକି ବହୁତ ଜଣଙ୍କୁ ପସନ୍ଦ ନଥାଏ। ତେଣୁ ସେମାନେ ଅପସନ୍ ବାଛିଥାନ୍ତି ହେୟାରକୁ କଲର୍ କରିବା ପାଇଁ। କିନ୍ତୁ ଏଇ ଯେଉଁ ଆମର ରହୁଛି କଲର୍, ହେୟାର କଲର୍, ଏଥିରେ ବହୁତ ସାରା ଅପସନ୍ ଆମକୁ ମିଳିଯାଇଥାଏ। ଆକ୍ଚୁଆଲି ହେୟାର କଲର୍ର ଗୋଟେ ମେନ୍ ଡିମେରିଟ୍ ମୁଁ ଫିଲ୍ କରେ ଏହା ଯେ ଯେହେତୁ ଏଥିରେ କେମିକାଲି ବହୁତ ଜିନିଷ ରହିଥାଏ, ତେଣୁ ଆମ ହେୟାରକୁ ଡ୍ୟାମେଜ୍ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ, ମୁଁ ଏମିତି ଭାବେ। ତେଣୁ ମୁଁ ପ୍ରିଫର୍ ସବୁବେଳେ କରେ ହେନା ଉପରେ। କିନ୍ତୁ ଇନଷ୍ଟାଣ୍ଟ ପାଇଁ ଆମକୁ କେବେ କେବେ ଟ୍ରାଏ କରିବାଟା ମାନେ।
ମୁଁ କହିବି, ଦେଖନ୍ତୁ, ଲାଇଫ୍ରେ ନା କିଛି କିଛି ନୂଆ ନୂଆ ଟ୍ରାଏ କରିବା, ରିସ୍କ ନେବା ବେଳେବେଳେ ଦରକାର ହୋଇଥାଏ। ତ ସେଇଥିପାଇଁ ମୁଁ ଏଇଟା ବାଛି ନେଇଥିଲି। ଏଇଥିରେ ଦେଖନ୍ତୁ, ଦେଇଛି ଗୋଟେ ବଢ଼ିଆ ଜିନିଷ, କ୍ରିମ୍ ଜିନିଷ, ଯେଉଁଟାକି ବହୁତ ଥିକ୍ କନସିଷ୍ଟେନ୍ସି ଆର ରହିଛି। ଆଉ ସ୍ମେଲ୍ ମାନେ କହିବେ ମାନେ ବହୁତ ବଢ଼ିଆ ରହିଛି ସ୍ମେଲ୍। ଆପଣଙ୍କୁ ଓକେ ଓକେ ଫିଲ୍ ହେବ, କିଛି ଖରାପ ନାହିଁ, ବହୁତ ବଢ଼ିଆ ସ୍ମେଲ୍ ରହିଛି। କଲର୍ ୱାଇଜ୍ ଦେଖିବେ ମାନେ ଲାଇଟ୍ ଗ୍ରୀନ୍ ଟାଇପ୍ର କଲର୍ ଏଥିରେ ରୁହେ। ଆଉ ମୁଁ ହେୟାର କଲର୍ କରିବା ପାଇଁ ନେଇଯାଇଛି, ଏଇଠି ଗୋଟେ ବାଉଲ୍ ନେଇଛି ଆଉ ତା ସହିତ ଗୋଟେ ଯେଉଁ ଆମର କଲରିଂ ପାଇଁ ଅପସନ୍ ଥାଏ, ମୁଁ ଏଥିରେ ମେହେନ୍ଦି ମଧ୍ୟ କରିଥାଏ, ଗୋଟେ ହେୟାର କମ୍ ଟାଇପ୍ର, ସେଇଟା ମଧ୍ୟ ନେଇଛି। ତା ସହିତ ଏଇଠି ଗୋଟେ ଡେଭଲପର୍ ଦେଇଥାଏ। ଆଗରୁ ଯେପରି ଭାବେ ମୁଁ ଆପଣଙ୍କୁ କହିଥିଲି, ସେ ଡେଭଲପର୍ ମଧ୍ୟ କଲର୍ ଆପଣ ଯଦି କହିବେ ମାନେ ଥିକ୍ କଲର୍ ରହିଥାଏ। ଡେଭଲପର୍ଟା ଟିକେ ଲାଇଟ୍ ମାନେ ଟେକ୍ସଚର୍ ତା'ର ରହିଥାଉଛି। ସ୍ମେଲ୍ ୱାଇଜ୍ ମଧ୍ୟ ଡେଭଲପର୍ର ବହୁତ ବଢ଼ିଆ ରହିଥାଏ, କିଛି ଖରାପ ନାହିଁ। ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ହେବନି, ବହୁତ ଭଲ ଲାଗିବ। ଯଦି ଆପଣ ୱାଇଡ଼୍ ଭେରାଇଟି ଅଫ୍ କଲର୍ ଯଦି ଆପଣ ଚାହାନ୍ତି ଯେ ଗୋଟେ ପରେ ଗୋଟେ ରଙ୍ଗ ଆପଣଙ୍କ ଚୁଟିରେ ମାନେ ଦେଖାଯିବ ବୋଲି, ତ ହେନାରେ ତ ଏତେ ପ୍ରକାର କଲର୍ ଆସେନି। ତ ଆପଣ ଏଇ ଯେଉଁ ଗୋଦ୍ରେଜ୍ କଲର୍ ଅଛି, ଆର ବହୁତ ସାରା କଲର୍ ଆସେ ଅପସନ୍, ଆପଣ ତାକୁ ୟୁଜ୍ କରିପାରିବେ। ଏଇଟା ଗୋଟେ ଏମିତିକା ମାନେ ଜିନିଷ ଯେଉଁଟାକି କ୍ୱିକ୍ ରେଜଲ୍ଟ ଦେଇଥାଏ। ଆଉ ମାନେ 20 to 30 minutes ଭିତରେ ଆପଣଙ୍କୁ ବେଷ୍ଟ କଲର୍ ଆପଣଙ୍କ ଚୁଟିରେ ମାନେ ଆସିଯାଉଛି ଏଇଟା ଆପ୍ଲାଏ କଲା ପରେ। ଆଉ କମ୍ଫର୍ଟେବଲି ଆପଣ ୟାକୁ ଶାନ୍ତିରେ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ ୟୁଜ୍ କରିଛି। ଆଉ ଦେଖନ୍ତୁ, ଟିକେ ମୋର ଏଇଠି ଲାଗିଛି, କିନ୍ତୁ ବହୁତ ସାରା ବ୍ଲାକ୍ ହେଇଗଲାଣି ମୋ ହାତ। ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ ସ୍କିନ୍ରେ। ଗୋଟେ ମିରର୍ ଆପଣଙ୍କୁ ଦରକାର ପଡ଼ିବ, ଗୋଟେ ବାଉଲ୍ ଦରକାର ପଡ଼ିବ, ଯେଉଁ ହେୟାର କଲର୍ ନେଇଥିବେ ସେଇଟା ଦରକାର ପଡ଼ିବ, ତା ସହିତ ହେୟାର କଲର୍ ଆପ୍ଲାଏ କରିବା ପାଇଁ ଗୋଟେ ବ୍ରସ୍ ଦରକାର ପଡ଼ିବ। ଏତିକି ସବୁ ଆପଣ ନିଶ୍ଚିତ ଭାବେ ନେଇକି ଆପ୍ଲାଏ କରିବେ। ଆପ୍ଲାଏ କରିବାଟା ବହୁତ ସହଜ, କିଛି ବି କଷ୍ଟ ନୁହଁ। ଆପ୍ଲାଏ କରିବା ପାଇଁ ଜଷ୍ଟ ମିକ୍ସ କରିବା ଦରକାର ଭଲସେ। ସେ ଯେଉଁ ଡେଭଲପର୍ ଆଉ କ୍ରିମ୍କୁ ପୁରା ମିକ୍ସ କରିବେ। ଏମିତି ମିକ୍ସ କରିବେ ଯେ ଯାହା ତାର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ କଲର୍ ଚେଞ୍ଜ ହେଲା ପରେ ଯେତେ କଲର୍ ତାର ଗାଢ଼ ହେଇଯିବ, ଆପଣଙ୍କ ଚୁଟିରେ ସେଇଟା ଭଲସେ ଆପ୍ଲାଏ ହେବ ବୋଲି ମୁଁ ରିସର୍ଚ୍ଚ କରିକି ଜାଣିବାକୁ ପାଇଥିଲି। ସ୍ମେଲ୍ ଆକର୍ଡ଼ିଂ ଆପଣ ଯଦି ଦେଖିବେ, ବହୁତ ମାଇଲ୍ଡ ରହୁଛି ଆଉ ଆପଣଙ୍କୁ ଏତେଟା ହେଜିଟେସନ୍ ଆସିବନି। ବହୁତ ଭଲ ଲାଗିବ ଆପଣଙ୍କୁ ମାନେ ତାର ଯେଉଁ ସ୍ମେଲ୍। ଆଉ ୟୁଜ୍ କଲା ପରେ ସତରେ ମାନେ ମୁଁ ଭାବିନଥିଲି ଏତେ ଭଲ ଆସିବ କି କ'ଣ। ବହୁତ ଷ୍ଟ୍ରେସ୍ ନେଇକି ମୁଁ ଏଇଟା ଆପ୍ଲାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଏଇଟା ମୋର ଦେଇଥିଲା ମଧ୍ୟ ଜଷ୍ଟ 30 ମିନିଟ୍ ରଖିଲା ପରେ। କିନ୍ତୁ ମୁଁ ଆପଣଙ୍କୁ ବାର ବାର କହି ଆସିଛି, ଏବେ ବି କହିବି ଯେ ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି ପୋଟେନ୍ସିଆଲି ଡ୍ୟାମେଜ୍ ପାଇଁ, ମାନେ ଦେଖନ୍ତୁ, ଯଦି ବାର ବାର ଆମେ ଗୋଟେ କଲର୍ ଆପ୍ଲାଏ କରିବା ଆମ ଚୁଟିରେ, ତ ନ୍ୟାଚୁରାଲି ଯେଉଁ ଜିନିଷ ଆମ ଚୁଟିରେ ଥାଏ ସେଟାକୁ ସିଏ ପୁରା ହଜେଇ ଦେଇଥାଏ। ମାନେ ଆମ ଚୁଟିରେ ଡ୍ରାଇନେସ୍ ଆସିବାର ସମ୍ଭାବନା ଥାଏ, ବ୍ରେକେଜ୍ ହେବାର ବହୁତ ଚାନ୍ସେସ୍ ଥାଏ। ମାନେ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ଆହୁରି ହେୟାର ଫଲ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତ ଏସବୁକୁ ଯଦି ଆପଣଙ୍କର ସହ୍ୟ କରିବାର କ୍ଷମତା ଅଛି, ଦେନ୍ ଆପଣ ୟାକୁ ଡେଇଲି ପର୍ପୋଜ୍ରେ ନେଇପାରନ୍ତି। କିନ୍ତୁ ଯଦି ଏସବୁ ନାହିଁ, ତା ମାନେ ଆପଣ କେବେ କେବେ ଆପଣଙ୍କର ଇଚ୍ଛା ହେଲା ତ ଆପଣ ୟାକୁ ୟୁଜ୍ କରିପାରିବେ। ମୋତେ ତ ଆପଣ ମୋ ଟୋନ୍ରୁ ବି ମାନେ ଜାଣିପାରୁଥିବେ ଯେ ମୋତେ କେତେ ଥଣ୍ଡା ହେଇଛି। ତ ମୋର ଏଇଟା ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଯାଇଛି ଡ୍ୟୁରିଂ ପ୍ରେଗନେନ୍ସି ଯେ ବହୁତ ଥଣ୍ଡା ମୋତେ ଆଟାକ୍ କରୁଛି। ଆଉ ପ୍ରେଗନେନ୍ସି ସମୟରେ ତ କୌଣସି ମେଡ଼ିସିନ ବି ଆମେ ଖାଇପାରିବାନି, ମାନେ ଖାଇପାରିବା, ଏମିତି ନୁହଁ ଯେ କିଛି ଖାଇପାରିବାନି। ଡକ୍ଟରକୁ ପ୍ରେସକ୍ରାଇବ୍ କରିକି ଆମେ ପାରାସିଟାମଲ୍ ଏସବୁ ଜିନିଷ ନେଇପାରିବା, କିନ୍ତୁ ମୁଁ ପ୍ରିଫର୍ କରୁନି କୌଣସି ବି ମେଡ଼ିସିନ ଏତେ ସବୁ ଖାଇବା ପାଇଁ। ତ ମାନେ ମୁଁ ଚାହିଁଲି ଯେ ନାଇଁ, ମେହେନ୍ଦି କରିବାଟା ଏ ସମୟରେ ଠିକ୍ ରହିବନି। ତେଣୁ ମୁଁ ଭାବିଲି ଯେ ନାଇଁ, ମୋ ପାଇଁ ଥରେ ତ ରିସ୍କ ନେବାକୁ ପଡ଼ିବ। ତ ମୁଁ ଏଇଟା ନେଇଥିଲି, ୟୁଜ୍ କରିଥିଲି। ତ ଡିଟେଲ୍ ମୁଁ ଆପଣମାନଙ୍କୁ ଏହାର ବିଷୟରେ ସବୁକିଛି ସେୟାର କରିସାରିଛି। ଆପଣ କେବେ ଯଦି ୟୁଜ୍ ବି କରିଥିବେ ଗୋଦ୍ରେଜ୍ ହେୟାର କଲର୍, କେଉଁ ବି ମାନେ କଲର୍ର ହେଇଥାଉ ନା କାହିଁକି, ବହୁତ ଆସିଥାଉଛି ତାର ଯେଉଁ ବ୍ରାଉନ୍ କଲର୍ ଆସିଥାଉଛି, ବର୍ଗଣ୍ଡି କଲର୍ ଆସିଥାଉଛି, କେଉଁଟା ବି ଆପଣ ଯଦି ୟୁଜ୍ କରିଥିବେ, ଆପଣଙ୍କ ଉପରେ ତାହା କେତେ ଦିନ ଯାଏଁ ମାନେ ରହିଥିଲା ଚୁଟିରେ? 2 ମାସ ତ ଦେଇଥାଏ ଏମିତିରେ ବି ଯେ 2 ମାସ ଯାଏଁ ଆପଣଙ୍କ ଚୁଟି ପୁରା ନ୍ୟାଚୁରାଲ୍ ବ୍ଲାକ୍ ଯେଉଁ ବି କଲର୍ ଥିବ ସେଇଟା ରହିବ ବୋଲି। କିନ୍ତୁ କିଏ ଜାଣିଛି କ'ଣ ହେଉଛି କାହା ସହିତ। ତ ଆପଣ ବ୍ୟବହାର କରିବା ପରେ ଆପଣଙ୍କ ଚୁଟିରେ ଏହାର ରିଜଲ୍ଟ କିପରି ରହିଥିଲା, ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସେୟାର କରିବେ। ହଁ, ଆଉ ଗୋଟେ ଜିନିଷ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଫିଲ୍ ହେଉଛି, ତାହେଲେ ଲାଇକ୍ ଗୋଟେ ଦେବାକୁ ଜମାରୁ ପଛଘୁଞ୍ଚା ଦେବେନି। ଇନଷ୍ଟାଣ୍ଟ ରିଜଲ୍ଟ କିପରି ଆସିଛି ଏହାର ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେବାକୁ ଚାହିଁବି ଯେ ମୋ ଚୁଟିରେ ଏଇଟା କିପରି ଭାବେ ବେଷ୍ଟ କାମ କରିଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲି ରିଜଲ୍ଟ। ଅନେଷ୍ଟଲି ମୁଁ ସରପ୍ରାଇଜ୍ ହେଇଗଲି ସତରେ। ଆପଣ ଦେଖିପାରିଥିବେ ପୂର୍ବରୁ ମୋ ଚୁଟି କିପରି ଭାବେ ଗ୍ରେ ହେଇକି ଥିଲା। ଆଉ ମୁଁ ତ କହିବିନି ମୋ ଚୁଟି ବହୁତ ରଫ୍ ହେଇକି ଥିଲା, ମୋ ଚୁଟି ବହୁତ ବଢ଼ିଆ ଥିଲା। କିନ୍ତୁ ବର୍ତ୍ତମାନ ମୋତେ ଫିଲ୍ ହେଉଛି ଯେ ମୋ ଚୁଟି ଏଇଟା ୟୁଜ୍ କରିବା ପରେ ଟିକେ ସ୍ମୁଥ୍ ଫିଲ୍ ହେଉଛି, କଲର୍ ବି ବହୁତ ଭଲସେ ଆସିଛି। ନ୍ୟାଚୁରାଲି ମୋତେ ଫିଲ୍ ହେଉଛି ମାନେ ବ୍ଲାକ୍ କଲର୍ ଯେଉଁଟା ସେଇଟା, ତା ସହିତ ସାଇନିଂ ବି ମୋ ଚୁଟି ଇନଷ୍ଟାଣ୍ଟଲି ମୋତେ ଦେଉଛି। ମୋତେ ବହୁତ ବଢ଼ିଆ ମାନେ ହେପି ହେପି ଫିଲ୍ ହେଉଛି। ଆଉ ସବୁଠୁ ଭଲ ଲାଗିଲା ଏଇ ଜିନିଷଟା ଯେ ମୋ ହେୟାର ମୋତେ ବର୍ତ୍ତମାନକୁ ରଫ୍ ଟୋଟାଲି ବି ଲାଗୁନି। ମାନେ ଆପଣ ୱିଥାଉଟ୍ ରିସ୍କରେ ଆପଣ ୟାକୁ ୟୁଜ୍ କରିପାରିବେ। ମୁଁ କହିବି, ଗୋଟେ ଥର ମୁଁ ତ ଟ୍ରାଏ କରିଛି, କିନ୍ତୁ ମୁଁ ଆଉ ଥରେ କେବେ ଯଦି ବନେଇଲି ଭିଡ଼ିଓ ଏଇ ରିଲେଟେଡ଼୍ କିଛି, ମୁଁ ୟାର ମାନେ କେତେ ଦିନ ମୋର ଏଇଟା ଲଙ୍ଗ୍ ଲାଷ୍ଟିଂ ଦେଇଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଗକୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନିଶ୍ଚିତ ଆଣିକି ସେୟାର କରିବି। ଏଇ ଯେଉଁ ହେୟାର କଲର୍ ମୁଁ କରିଛି, ୟାକୁ କିପରି ଭାବେ ମୁଁ ପ୍ରିଭେଣ୍ଟ କରୁଛି ମୋ ହେୟାର ଡ୍ୟାମେଜ୍ ହେବାରୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ନିଶ୍ଚିତ ଭାବେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ମିଶିବା ଏକ ନୂଆ ଭିଡ଼ିଓରେ। Bye bye.